ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ, ବାଲେଶ୍ୱର ବ୍ୟୁରୋ ଚିଫ୍। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ବାଲେଶ୍ୱରରେ ଚିତ୍ର କ'ଣ, ଖାସ କରି ପୋଲିସ ପକ୍ଷରୁ ଯାଞ୍ଚ କିଭଳି କରାଯାଉଛି ସଟ୍ଡାଉନରେ, ତା ସହିତ ଯେଉଁ ଯେଉଁ ସବୁ ଗେଟ୍ ରହିଛି, ଲକ୍ଷ୍ମଣନାଥ ଗେଟ୍ କଥା କହିବା କିମ୍ବା ଅନ୍ୟ ଯେଉଁ ସୀମା ଗେଟ୍ ରହିଛି, ସେଠାରେ କଡ଼ାକଡ଼ି ଯାଞ୍ଚ କିଭଳି କରାଯାଉଛି ଯେଉଁମାନେ ବେଙ୍ଗଲରୁ ଆସୁଛନ୍ତି?
ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏବଂ ଅମାନିଆଙ୍କୁ ଛାଟ ଦେବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଛକ ଜାଗାରେ ମୁତୟନ ହୋଇଛନ୍ତି। ଆପଣ ଦେଖୁଥିବେ ଯେ ବାଲେଶ୍ୱର ଫକୀରମୋହନ ଗୋଲେଇରେ ପୁରା ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଯେଉଁମାନେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସୁଛନ୍ତି, ସେଇମାନଙ୍କୁ ପୋଲିସ ଟିକେ କୋହଳ ମନୋଭାବ ଦେଖାଉଛି। ବାକି ଅନ୍ୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ ଛାଟ ମଧ୍ୟ ଲଗାଇଛି। ଆଜି ଆମେ ଦେଖିଥିଲୁ ଯେ ବାଲେଶ୍ୱରର ଯେଉଁ ଅଛି ରେମୁଣା ଗୋଲେଇ, ସେଠାରେ 5 ଜଣ ପଶ୍ଚିମବଙ୍ଗକୁ ଯେଉଁ ଯିବା ପାଇଁ ଆସୁଥିବା ଲୋକମାନଙ୍କୁ ମଧ୍ୟ ପୋଲିସ ଅଟକେଇଥିଲା, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରିଥିଲା। ତେବେ ଏଇ ଯେଉଁ ଭାଇ ଜଣକ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ ଯେ ଅଟା ଧରିକିନା ବର୍ତ୍ତମାନ ହୋମ୍ ଡେଲିଭରି ପାଇଁ ସେ ବର୍ତ୍ତମାନ ଯାଉଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୋଲିସ ତାଙ୍କୁ ମଧ୍ୟ ଅଟକେଇଥିଲା ଏବଂ ପଚାରିଥିଲା ଆପଣଙ୍କୁ, ଜାଣିଛନ୍ତି ଯେ ସାପ୍ତାହିକ ସଟ୍ଡାଉନ୍, ଏଇ ସମୟରେ ଆପଣ ବାହାରକୁ ବାହାରିବା ବେଳେ ପୋଲିସ ମଧ୍ୟ ଆପଣଙ୍କୁ ଅଟକାଇଥିଲେ, କ'ଣ ସବୁ ପଚାରିଲେ?
କିନ୍ତୁ ଆମକୁ ପୋଲିସ ପଚାରିଲେ କୁଆଡ଼େ ଆପଣ ଯାଉଛନ୍ତି? ଆମେ କହିଲେ ଆମେ ହୋମ୍ ଡେଲିଭରି ଆମର ଫ୍ୟାସିଲିଟି ଅଛି, ଆମର ଗୋଟେ ଦୋକାନ ଅଛି, ଆମେ ଆଇଡେଣ୍ଟି କାର୍ଡ ପାଇଛୁ, ଆଇଡେଣ୍ଟି କାର୍ଡ ଅଛି।
ଆଇଡେଣ୍ଟି କାର୍ଡ ବି ପାଇଛନ୍ତି?
ଆମେ ଯାଇକି ଲୋକଙ୍କ ଘରେ ଆମେ ହୋମ୍ ଡେଲିଭରି ଦେଇକି ଆସିବୁ।
ତାପରେ ବି ଆପଣ ଯୋଉ ବାହାରକୁ ବାହାରୁଛନ୍ତି, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସତର୍କତାର ସହିତ ବାହାରିବାକୁ ପଡିବ। ଆପଣ କ'ଣ ସବୁ ପ୍ରିକସନ ମେଜର ନେଇଛନ୍ତି ଆପଣ?
ଆମେ ସତର୍କର ପ୍ରଥମେ ହେଉଛି ମାସ୍କ, ସାନିଟାଇଜର ଆଉ ହେଲମେଟ ପିନ୍ଧିକି ଆମେ ଯାଇକି ଲୋକଙ୍କ ଘରେ ଦୂରରେ ସାନିଟାଇଜର କରିକି ଜିନିଷ ତାଙ୍କ ଘରେ ଦେଇକି ଆସୁଛୁ।
ଓକେ, ଆପଣ ଶୁଣୁଥିଲେ ଯେ ଜଣେ ଜଣେ ଲୋକଙ୍କୁ ପୋଲିସ ମଧ୍ୟ କଡ଼ା ଚେକିଂ କରୁଛି। ଯେଉଁମାନେ ପୋଲିସ ଭାଇମାନେ ଅଛନ୍ତି, ବିଭିନ୍ନ ଛକମାନଙ୍କରେ ମୁତୟନ ହୋଇଛନ୍ତି। ବାଲେଶ୍ୱର ସହରରେ ସମୁଦାୟ 3 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ଛକମାନଙ୍କରେ ମୁତୟନ ହୋଇଛି। ତେବେ ଯେଉଁମାନଙ୍କୁ ପୋଲିସ ଚେକିଂ କରୁଛି, ସେମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପଚାରୁଛନ୍ତି ଯେ କ'ଣ ତାଙ୍କ ପାଖରେ ପରିଚୟ ପତ୍ର ଅଛି, କାହିଁକି ସେମାନେ ବାହାରକୁ ବାହାରିଛନ୍ତି, ତେଣୁ ଏ ବିଷୟରେ ମଧ୍ୟ ପଚାରୁଛନ୍ତି। ଯେଉଁ ସିନିୟର ଲୋକ ଏମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଏଠାରେ ପଚାରୁଛନ୍ତି। ଆପଣ ଦେଖନ୍ତୁ ସେ ଚିତ୍ର ବାଲେଶ୍ୱର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯୋଉ ଭାଇଙ୍କୁ ଅଟକାଉଛନ୍ତି, ତାଙ୍କୁ ପୋଲିସ କ'ଣ ପଚାରିଲେ ସେ ସମ୍ପର୍କରେ ଜାଣେ। ଆଜ୍ଞା, କ'ଣ ପାଇଁ ପୋଲିସ ଅଟକେଇଲେ ଆପଣଙ୍କୁ?
କହିପାରିବିନି।
ଆଜ୍ଞା?
ସେ କହିନାହାନ୍ତି କୋଉ ପାଇଁ ଅଟକେଇଲେ।
ଆଚ୍ଛା, ତଥାପି ଆପଣ ଜାଣିଛନ୍ତି ଆଜି ସଟଡାଉନ, ତାପରେ ପଦାକୁ ବି ବାହାରିଛନ୍ତି, ଏ କ'ଣ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କାମରେ ନା କିଛି ଅର୍ଜେଣ୍ଟ ଦରକାର ଅଛି?
ହଁ, ଗୁରୁତ୍ୱପୂର୍ଣ୍ଣ କାମରେ ଅଛି।
କ'ଣ ପ୍ରମାଣପତ୍ର ନେଇଛନ୍ତି?
ପ୍ରମାଣପତ୍ର ମୋର କେସ୍ର ଅର୍ଜେନ୍ସି ଅଛି, ତାପରେ ପ୍ୟାରେଣ୍ଟସ୍, ଓଲ୍ଡ ପ୍ୟାରେଣ୍ଟସ୍ଙ୍କର ତାଙ୍କ ମେଡ଼ିସିନ ନେବାର ଅଛି ଡିଫରେଣ୍ଟ ମେଡ଼ିସିନ ସପ୍, ଡ୍ରଗିଷ୍ଟ ପାଖରୁ।
ଅଟକା ପାଇଁ ଚାହିଁବି, କ'ଣ ପଚାରିଲେ ଭାଇଙ୍କୁ ଯେଉଁମାନେ ଅଟକାଉଛନ୍ତି?
କ'ଣ ପାଇଁ ବାହାରିଛନ୍ତି, କ'ଣ ପାଇଁ ଯାଉଛନ୍ତି, ତାଙ୍କୁ ପଚାରିଲି ଅଟକେଇକି।
ଆଚ୍ଛା, କିଛି ପ୍ରମାଣପତ୍ର ହେରିକା କିଛି ଦେଖାଉଛନ୍ତି ନା ଏମିତି ବାହାନା କେବଳ କରୁଛନ୍ତି?
ତାଙ୍କର ମେଡିସିନ ଆଣିବା ପାଇଁ ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ ଯେଉଁ ଲୋକମାନଙ୍କୁ ଅଟକାଉଛନ୍ତି, ସେମାନେ ଏକଥା ମଧ୍ୟ ପୋଲିସ ଆଗରେ କହିବାକୁ ଯାଉଛନ୍ତି ଯେ ସେମାନେ ମେଡିସିନ ପାଇଁ କିମ୍ବା ଜରୁରୀ କାମ ପାଇଁ ପଦାକୁ ବାହାରିଛନ୍ତି। ତେବେ ସାପ୍ତାହିକ ସଟଡାଉନର ଏ ଚିତ୍ର ଯେଉଁ ଆପଣ ଦେଖିପାରୁଛନ୍ତି ଯେ ବିଭିନ୍ନ ଛକ ବଜାରରେ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଅମାନିଆଙ୍କୁ ଛାଟ ଦେବା ପାଇଁ ସେମାନେ ମଧ୍ୟ ପୋଲିସ ପ୍ରସ୍ତୁତ ଅଛି। ତା ସହିତ କିଛି ଗଳିକନ୍ଦିରେ ଆମେ ଦେଖୁଛୁ କିଛି ଲୋକ କିଭଳି ଭାବରେ ସଟଡାଉନ ଅଛି ସେ ଚିତ୍ର ମଧ୍ୟ ଦେଖିବା ପାଇଁ ବାହାରକୁ ଆସୁଛନ୍ତି। ତେଣୁ ଏମାନଙ୍କୁ କଡ଼ାକଡ଼ି ଭାବରେ ଜଗିବା ପାଇଁ ଆମେ ଦେଖୁଥିଲୁ ଯେ ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ ହଉ, ଉଦୟପୁର ହଉ, ଏ ଯେଉଁ ତନଖି ଫାଟକ ଦୁଇଟି ଅଛି, ସେ ଜାଗାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗ ପଟରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି।
ସବୁଠି ସଟ୍ଡାଉନ ଜାରି ଏବଂ ବାଲେଶ୍ୱରରେ ମଧ୍ୟ ସଟ୍ଡାଉନର ପ୍ରଭାବ ପଡ଼ିଛି ଏବଂ ଲୋକେ ବାହାରକୁ ବାହାରୁନାହାନ୍ତି। ଯେଉଁମାନେ ବାହାରୁଛନ୍ତି, ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣ ସମସ୍ତ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।